ଭୟଙ୍କର ରୂପ ନେଉଛି ମାରାତ୍ମକ ଡିପଥେରିଆ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପାଞ୍ଚ ଶିଶୁଙ୍କ ଜୀବନ ନେବା ପରେ ଏବେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାକୁ ବ୍ୟାପିଛି। ସେହିପରି କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିଛି ଶିଶୁ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ସରପାସ ଗାଁରେ କିଛି ଶିଶୁ ଆକ୍ରାନ୍ତ ହୋଇଥିବା ଖବର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସରପାସ ଗାଁ ଓ ଆଖପାଖ ଅଞ୍ଚଳରେ ପହଞ୍ଚି ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱାସ୍ଥ୍ୟକର୍ମୀ ସରପାସ ଗାଁକୁ ଯାଇ ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ସେହି ଗାଁର ଜଣେ ଶିଶୁ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ମିଳିଥିଲା। ତେବେ କାରଣ ଅସ୍ପଷ୍ଟ ହୋଇଥିଲେ ବି ଜ୍ୱର ହେବା ସହ ତଣ୍ଟି ଫୁଲିବା ଭଳି ଲକ୍ଷଣ ଦେଖାଦେଇ ଶିଶୁ ମୃତ୍ୟୁବରଣ କରିଥିବା ଗ୍ରାମବାସୀଙ୍କଠାରୁ ଜାଣିବାକୁ ପାଇଥିଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ତୁରନ୍ତ ସେହି ଅଞ୍ଚଳର ଶିଶୁମାନଙ୍କୁ ଭବାନୀପାଟଣା ସରକାରୀ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଉଥିବା କହିଛନ୍ତି କଳାହାଣ୍ଡି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ଭୌଗୋଳିକ ସ୍ଥିତିକୁ ଦେଖିଲେ କାଶୀପୁର ବ୍ଲକ ମୁନୁସପଦର ଗାଁ ସୀମାକୁ ଲାଗି କଳାହାଣ୍ଡି ଜିଲ୍ଲାର ସରାପାସ ଗାଁ ରହିଛି। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏହି ଗାଁକୁ ଡିପଥେରିଆ ବ୍ୟାପିଥିବା ସନ୍ଦେହ କରାଯାଉଛି।
ବିପିଏଚ୍ଓ ଥୁଆମୂଳ ରାମପୁର, ସେମାନେ ଗୋଟେ ଇନଫର୍ମେସନ୍ ପାଇଲେ ଯେ କାଶୀପୁର ବିପିଏଚ୍ଓଙ୍କଠୁ ଯେ ଏମିତି ଆମର 2 କିଲୋମିଟର ଭିତରେ ଯେଉଁ ଗାଁ ଅଛି, ତାଙ୍କ ଭିଲେଜରେ ତାଙ୍କର କାଶୀପୁର ଡେଥ୍ ହେଲା, ସେଇ କେସ୍ ମାନେ ପ୍ରୋବାବ୍ଲି ଲିଙ୍କ ଅଛନ୍ତି ସେଇ ଗାଁକୁ, ସରାଫାସ ଭିଲେଜକୁ, ଯେଉଁଟାକି 2 କିଲୋମିଟର ଫ୍ରମ୍ ମୁନୁସପଦର, ଯେଉଁଠି ତାଙ୍କ ଡେଥ୍ ହେଇଛି ଛୁଆଙ୍କର। ତ ସେଇମାନେ କହିଲେ ସେଇ ପିଲାମାନେ ଆସିଥିଲେ ଭିଜିଟ୍ କରିବାକୁ ସରାଫାସ ଭିଲେଜକୁ। ତ ସେମାନେ କହିଲେ there may be a source there. ଏଇ ଯେଉଁ ସସ୍ପେକ୍ଟ କରିକି ତାକୁ ଫୋନ୍ କଲେ ଥୁଆମୂଳ ରାମପୁରକୁ, ଥୁଆମୂଳ ବିପିଏଚ୍ ଏବଂ ତାଙ୍କ ଟିମ୍ ସେମାନେ ଗୋଟେ ବାହାରିକିରି ଗଲେ, ସେଇ ସରାପାସ ଭିଲେଜକୁ ଭିଜିଟ୍ କଲେ। ଏବଂ 13 ତାରିଖ ରାତିରେ ମଧ୍ୟ ଆମେ ଗୋଟେ ଖବର ପାଇଲୁ ଡିଷ୍ଟ୍ରିକ୍ଟରୁ, ଷ୍ଟେଟ୍ରୁ ଯେ ଏମିତି କେତେଟା ଡେଥ୍ ହେଇଛି ଏବଂ ସେଇଟାର ଲିଙ୍କ ଅଛି ବୋଧେ, ପ୍ରୋବାବଲି ଲିଙ୍କ ଅଛି ସର୍ଦାଫାସ ଭିଲେଜକୁ ଇନଫର୍ମେସନ୍ ଦେଲେ। ତ ନେକ୍ସଟ ମର୍ଣ୍ଣିଂ ଆମେ ସିଡିଏମ୍ଓ ସାଙ୍ଗରେ ମୁଁ ବି ଯାଇଥିଲି, ଆମେ ଟିକେ ଗ୍ରୁପ୍ ଗଲୁ, ଆମେ ସର୍ଦାଫାସ ଭିଲେଜ ଭିଜିଟ୍ କଲୁ, but there is no death within April ସେ ଭିତରେ। ଓନ୍ଲି ଗୋଟେ ବୟସ୍କ ଲୋକ ପଡ଼ିଥିଲେ ଏବଂ ଅନ୍ୟ କିଛି ନଥିଲା ସେମିତି ସିମ୍ପଟମ୍ ସାଇନ୍।
କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।